ଜୟ ଜଗନ୍ନାଥ। ଆଜି ଗୋଟେ ବିଶେଷ ଦିନ, ବିଶେଷ ପୂଜା ବନ୍ଧୁ। ତେଣୁ ସେଇ ଠାକୁରଙ୍କ ପାଇଁ, ଯେଉଁ ଠାକୁର ବିଦ୍ୟାଦାତା, ତାଙ୍କରି ପାଇଁ ଶ୍ଲୋକରୁ ଆରମ୍ଭ କରିବା। ଗଣନାଂ ତ୍ୱା ଗଣପତି ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ହବାମହେ, ନିଧିନାଂ ତ୍ୱା ନିଧିପତି ହବାମହେ, ବଶୋ ମମ ଆହୋ ମଜାନି ଗର୍ଭଦମ୍ ଗଣପତये ନମଃ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଅଧ୍ୟାୟକୁ ଗଣପତିଙ୍କୁ ଆମେ ଆବାହନ କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଖ୍ୟାଂଶ ଏଇଭଳି: ନବୀନଙ୍କୁ ପୁଷ୍ପାଞ୍ଜଳି, ଧର୍ମେନ୍ଦ୍ରଙ୍କୁ ଫୁଲ ରୁଚୁ ନେଇ। ରାମ ବାଣ ବନାମ ଦାମ ବାଣ, ଶୂନ୍ୟ ଶୂନ୍ୟ ଅଫିସ ଚାଲିଛି। ଆଉ ସ୍ପିଡ ଫ୍ୟୁଜରେ ମମତାର ଡୋରି। ମଜା ନିଅନ୍ତୁ, ଦିହକୁ ନେବେ ଆଜ୍ଞା ଯେଉଁମାନେ ନେବା କଥା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କର ନିଜ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଦିଅଙ୍କୁ ଫୁଲ ନାଗି କରିବା। ଆପଣ କହିବେ ଦିନ ସାରା ତ ବିଘ୍ନ ବିନାଶନ ପ୍ରଭୁ ଗଣେଶଙ୍କଟି ପୁଷ୍ପ ନାଗି କଲ, ଏବେ ପୁଣି କାହା ନାଗି ପୁଷ୍ପ ନାଗି? ଆଜ୍ଞା ଦିନରେ ସିନା ବିଘ୍ନ ରାଜଙ୍କ ପୁଷ୍ପ ଲାଗି ଗଲେ, ଏବେ ବିଜେଡି ରାଜଙ୍କ ଠେଇ ପୁଷ୍ପ ଲାଗି କରିବା ହୁଅନ୍ତୁ। ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାର୍ ଆଉଟଲୁକ୍ ପୁରସ୍କାର ପାଇଛନ୍ତି ତ ସେଇଥିଲାଗି ପୁଷ୍ପ ଲାଗି ଚାଲିଛି। ବେଶୀ କଥା ଗୁଡ଼ା କୁହନ୍ତୁ ନାହିଁ, ଆପଣ ଦେଖନ୍ତୁ।
ଅଭିନନ୍ଦନ, ଅଭିନନ୍ଦନ।
ଦିଅଁ ବହିଛନ୍ତି, ଭକ୍ତମାନେ ପୁଷ୍ପ ଲାଗି କରୁଛନ୍ତି। ଭକ୍ତମାନଙ୍କୁ ଛୋଟ ଭାବିବେ ନାହିଁ ସୁଧୀଜନେ। ଅବଶ୍ୟ ଆଜ୍ଞା ଏମାନେ ସବୁ ନନ୍ ପଲିଟିକାଲ ଭକ୍ତ, କାହାର କୌଣସି ରାଜନୀତି ସାଙ୍ଗରେ କଥା ନାହିଁ, କିନ୍ତୁ ଭାରି ପାୱାରଫୁଲ, ମାନେ ବଡ଼ ବଡ଼ ବାବୁ। ଅବଶ୍ୟ ଟିକେ ଟିକେ ଦୃଶ୍ୟ ଦେଖିକି ଖାପଛଡ଼ା ନାଗୁଥିବ। ହଁ, ଦେଖୁନାହାନ୍ତି ବାବୁମାନେ ପୁଷ୍ପ ଲାଗି କରିବାକୁ କେଡେ ଭକ୍ତିର ସହକାରେ ଆଇଛନ୍ତି, ହେଲେ ଦିଅଙ୍କ ଶ୍ରୀଅଙ୍ଗ ସ୍ପର୍ଶ ପୂର୍ବରୁ ସେବାୟତ ମାନେ ସୁରକ୍ଷାକର୍ମୀ ତାକୁ ଟାଣି ନେଉଛନ୍ତି। ଦିଅଙ୍କୁ ଦୋଷ ଦେବେ ନାହିଁ ଆଜ୍ଞା, ଭକ୍ତମାନଙ୍କର ଭକ୍ତି ଦେଖି ଦିଅଁ ବେଳେ ବେଳେ ହାତ ବଢ଼େଇ ଦଉଛନ୍ତି, ହେଲେ ମଝିରେ ପା ବାଡ଼ ପଡୁଛନ୍ତି ସେବାୟତ। ହଁ, ଏ ସାର୍ ଏକଦମ ଠିକ କଲେ, ଦିଅଙ୍କ ଟେବୁଲରେ ଥୋଇକି ପଳେଇଲେ। ମଲା ସିଏ ଗୋଟେ କେତେ ଶ୍ରଦ୍ଧାରେ ଆଇଥିଲେ ଦିଅଙ୍କ ଟିକେ ଫୁଲଟିଏ ଚଢ଼େଇବେ, ଦିଅଙ୍କଟି ଯଦି ଡାଇରେକ୍ଟ ନାଗି ନହେଲା ସେବାୟତକୁ ଦେଇ ଲାଭ କ'ଣ ଆମର? ଏଠି ଦେଖନ୍ତୁ ସୁରକ୍ଷାକର୍ମୀ ଭାଇମାନେ ମହାଶୟ ଆଣିଥିବା ଫୁଲକୁ ତ ଟାଣିନେଲେ, ତାଙ୍କ ଚିଠି ବି ଟାଣିବାକୁ ବାହାରିଲେଣି। ସେକଡ଼େ ଥିବା ସାର୍ କେମିତି ହାତ ବଢ଼ଉଛନ୍ତି ଆପଣମାନେ ଦେଖିବା ହୁଅନ୍ତୁ। ହଇଓ ସାରେ, ଏଟା ବା ନିରୋଳା ଚିଠି ଖଣ୍ଡେ, ବୋମା ନା ଖଣ୍ଡା ଚୁରି ହେଇଛି କ'ଣ ଗୋଟେ?
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ।
ତା ଛଡ଼ା ମୁଖ୍ୟମନ୍ତ୍ରୀ ଆମର ପଢ଼ିବେ ବୋଲି ସେ କେଡ଼େ ଶ୍ରଦ୍ଧାରେ ଲେଖିକି ଆଣିଛନ୍ତି, ସେଇଟା କ'ଣ ସେ ତମକୁ ଦେଖିଛନ୍ତି? ତମେ କାହିଁ ହାତ ବଢ଼ୁଛ? ଦେଖିଲେ ଦିଅ ମନ କଥା ବୁଝିଲେ, ଚିଠିଟାକୁ ନେଲେ। ଆହୁରି କେତେ କିଏ ପୁଷ୍ପ ଲାଗି କଲେଣି। ଗୋଟେ କଥା ବୁଝା ପଡ଼ୁନି, ଆମ ଲୋକ ସିନା ବହୁତ ଖୁସିରେ ପୁଷ୍ପ ଲାଗି କରୁଛନ୍ତି, ହେଲେ ଦିଅଙ୍କ ମନରେ କିଆ ସରାଗ ନଥିଲା ଭଳିଆ ନାଗୁନେଇ କି? ହଁ, ଅବଶ୍ୟ କେମିତି ସରାଗ ଆସିବ? ସାର୍ ଆମର ସିନା ଦିଲ୍ଲୀ ଦରବାରରୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାରଟେ ପାଇଗଲେ, ଏଠି ବା ବିରୋଧୀ ବାଲା କହୁଛନ୍ତି ସାର୍ କୁଆଡ଼େ ପୁରସ୍କାରଟାକୁ କିଣିକି ନେଇଯାଇଛନ୍ତି, ସଜ ମାଛରେ ଇଏ ପୋକ ପକେଇଦେବେ। ଏମିତି କଥାବାର୍ତ୍ତା ହେଲେ ଗୋଟେ କାହା ମନରେ ଗୋଟେ ସରାଗ ଆସିବ? ସାର୍ ଆମର କୁଲ ମାଇଣ୍ଡେଡ୍ ଲୋକ ବୋଲି ସବୁ ଗୁଡ଼ାକ ବାଲାନ୍ସ କରୁଛନ୍ତି। ହଁ, ଏତେ ଟେନସନରେ ଥିଲେ ବି thank you କହୁଛନ୍ତି କି ନାହିଁ?
Thank you. We are proud of you, sir.
ଆମେ ବି ଆପଣଙ୍କୁ thank you ବର୍ତ୍ତମାନ କହୁଛୁ। ଆଉ କ'ଣ? ଆଚ୍ଛା, ଆଉ ପୂଜା ଦେଖିବେ ଭାଇ, ଯେତେ ପୂଜା ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ଅସଲ ପୂଜା ଏଇଠୁ ଆରମ୍ଭ। ଏଇଲେ ଗଣେଶ ପୂଜା, ତା ପଛକୁ ନୂଆଖାଇ, ତା ପଛକୁ ବିଶ୍ୱକର୍ମା, ଦୁର୍ଗା, ସବୁ ଲାଇନ୍ରେ ଆସିବେ। ଦେଖନ୍ତୁ ପୂଜା କଥା କହୁ କହୁ ଇଆଡ଼ୁ ଜୋର ହୁଳୁହୁଳି ଶୁଭିଲାଣି। ଆରେ ଏଠି କୋଉ ଦିଅଁ ପୂଜା ପାଇଲେ? ଆଲ ଆଲ, ଏଠି ତ ଦିଅଁ ହିଁ ଦିଅଁ, କେତେ ଦେଖିବ ଦେଖ। ସେଠି ସିନା ଗୋଟାଏ ଦିଅଙ୍କୁ ମାନେ ନବୀନଙ୍କୁ କେବଳ ପୁଷ୍ପାଞ୍ଜଳି ଦିଆହେଉଥିଲା, ଏଠି ବା ଧାଡ଼ି ଧାଡ଼ି ଦିଅଁ ଠିଆ ହେଇଛନ୍ତି। ଆରେ ଭାଇ, ଏ ଓଡ଼ିଶା ବିଜେପି, ଏଠି ଭକ୍ତ କମ୍ ଦିଅଁ ଅଧିକା। ଦେଖନ୍ତୁ ନୂଆ ପୁରୁଣା ସବୁ ଦିଅଁ ଆଇଲେଣି। ଆପଣ ପଚାରିଦେବେ ହଠାତ୍ କିନା, ଆମେ ଗଣେଶ ବିଶ୍ୱକର୍ମା ପୂଜା କଥା କହିକି ଏଗେରା କ'ଣ ଦେଖାଉଛୁ? ଭାଇ ଇଏ ବି ଆରମ୍ଭ ହେଲା ଯେ ଆଗକୁ 2019 ନିର୍ବାଚନ ଆଇଲାଣି, ମାନେ ଏଇଲେ ଏ ଦିଅଁ ମାନେ ବି ରୋଜ ପୂଜା ପାଇବେ। ଆପଣ ଖାଲି ଦେଖନ୍ତୁ ନୂଆ ପୁରୁଣା କେତେ ଦିଅଁ, ବିଶ୍ୱଭୂଷଣଙ୍କଠୁ ନେଇକି ଜୁଏଲେ କନକବର୍ଦ୍ଧନ ପର୍ଯ୍ୟନ୍ତ, ତା ଭିତରେ ଅଭିନେତା ଦିଅଁ ବି ଅଛନ୍ତି।
ଏଇ ମୋ ରୁହ ରୁହ, କୋଉ କୋଉ ମେନ୍ ଦିଅ ଆଇଲେଣି କ'ଣ ବୁଝିପାରୁନାହାନ୍ତି? ଧର୍ମେନ୍ଦ୍ର ବାବୁ ସିଏ ଏଇଲେ ମେନ୍ ଦିଅ। ଭଉଣୀମାନେ ଦିଅ, ଇଏ ଦିଅଙ୍କୁ ଭଲକି ପୂଜା କର, ଫୁଲ ସିନ୍ଦୁରରେ ଗଦେଇ ଦିଅ ଏକଦମ। ଆରେ ଇଏ ଦିଅଙ୍କୁ ଫୁଲ ରୁଚେ ନା କି? ଧର୍ମେନ୍ଦ୍ର ବାବୁ ବୋଧେ ମନା କରିଦେଲେ ଫୁଲ ପାଇଁ। ନା ନା ନା, ସିମିଲାରିଟି ଅଛି ଆଉ। ହଁ, ମାନେ ନବୀନଙ୍କୁ ବି ଫୁଲ ରୁଚେ ନା, ଦେଖିଲେନି ପୁଷ୍ପାଞ୍ଜଳି ଗୁଡ଼ା କେମିତିଆ ସିକ୍ୟୁରିଟି ଭାଇ ନେଇଯାଉଥିଲେ। ଏଠି ଧର୍ମେନ୍ଦ୍ର ବାବୁଙ୍କୁ ବି ଫୁଲ ରୁଚୁ ନାହିଁ, ସିଏ ବି ମନା କରି ପକାଉଛନ୍ତି, ଖାଲି ସିନ୍ଦୁର ଲଗେଇ ଗଲେଣି। ହଇୟ ଆହେ, ଏଗୁଡ଼ା ମୁଖ୍ୟମନ୍ତ୍ରୀ ହେବାର ଲକ୍ଷଣ କି? ହଉ ହଉ, ସିଏ ଫୁଲ ନ ପକାନ୍ତୁ, ଆମ ରାଜା କନକ ବର୍ଦ୍ଧନ ଆଇଲେଣି, ତାଙ୍କୁ ଫୁଲ ପକେଇବା। ସିଏ ବି ଗୋଟେ ମନାଫନା କଲେ ନା କ'ଣ? କି କଥା ଏରା କ'ଣ ହଉଛି କହିଲ? ଆରେ ଦଳର ଚିହ୍ନ ହଉଛି ଫୁଲ, ଇଏ ନେତାକୁ ଫୁଲ ରୁଚୁ ନାହିଁ। ନା ତାଙ୍କୁ ରୁଚୁ ନ ରୁଚୁ, ଆମ ସୁରେଶ ପୂଜାରୀଙ୍କୁ ରୁଚୁଛି, ସମୀର ବାବୁଙ୍କୁ ରୁଚୁଛି। ହଁ, ନେକ୍ସଟ ଦିଅଁ ହାଜିର। ଇଏ ଗୋଟେ ନ୍ୟୁ କମର ଦିଅଁ ବି ଆଇଛନ୍ତି ବା। ଇଏ ମନ୍ଦିର ବଦଳେଇଥିବା ଦିଅଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମହୋଦୟ। ନାଇଁ ନାଇଁ, ସାର୍ ଫୁଲକୁ ମନା କରୁନାହାନ୍ତି। ଆଉ ଭାଇ ସାର୍ ପା ସେଇ ଫୁଲ ପାଇଁ ଆଇଛନ୍ତି। ଅବଶ୍ୟ ଯେଉଁ ଫଳ ଆଶାରେ ଆଇଥିଲେ ସେଇଟା ଏଯାଏ ମିଳିପାରି, ସେଇଟା ଗୋଟେ ଦୋସରା କଥା, ତେଣୁ ଫୁଲରେ ଚଳେଇ ଦେବା କଥା। ପଛେ ପଛେ ପୁଅ ଶିଶିର ବି ଆଇଲେ। ଭାଇ ସବୁ ତ ଆଇଲେ, ଆମ ବିଜୟ ମହାପାତ୍ର ଆଉ ଦିଲ୍ଲୀ ବାବୁ କୁଆଡ଼େ ରହିଲେ? ଆଜ୍ଞା ସିଏ ଦିଅଙ୍କୁ ଖୋଜନ୍ତୁ ନାହିଁ, ସିଏ ଏବେ ଅଣସର ଘରେ ଅଛନ୍ତି। ଇଏ କଥା ସବୁ ଛାଡ଼ନ୍ତୁ, ଫୁଲ ଅର୍ପଣ ସରିଲା, ଏବେ ବୈଠକ ଦେଖନ୍ତୁ। ଏଠି ବିଜେପିର କାର୍ଯ୍ୟକାରିଣୀ ବୈଠକ ଚାଲିଛି ବନ୍ଧୁ। ହେଲେ ବୈଠକ ଯାହା ହଉ ନ ହଉ, ନେତାଙ୍କ ସ୍ୱାଗତ ଜୋରଦାର, ଜୋର ହୁଳହୁଳି। ମଲା ନିରାଡମ୍ବର ନିରାଡମ୍ବର କହି କହିକି ଆମ ରାଇଜ ମୁଖିଆଙ୍କୁ ଦଳ ନେତା ଏତେ ଆଡମ୍ବରରେ ସ୍ୱାଗତ କଲେ ଯେ ରାଜଧାନୀ ଦୁଲକିଲା। ଆଉ ୟାଙ୍କର କ୍ଷମତା ନାହିଁ ବୋଲି ଇଏ କ'ଣ ହୁଳୁହୁଳୁଟେ ପକେଇ ସ୍ୱାଗତ କରିବେ ନାହିଁ? ବନ୍ଧୁ, ଆମେ ଯାହା ଶୁଣିଲୁ, ବୈଠକ ପରେ 5 ଜଣ କମାଣ୍ଡର ମାନେ କେନ୍ଦ୍ର ନେତା ବଛା ହେଇଛନ୍ତି ଓଡ଼ିଶା ନିର୍ବାଚନ ପ୍ରଚାର ଦାୟିତ୍ୱ ନେବାକୁ। ଏବେ ଦେଖିବା କଥା, ବୈଠକ ତ ଜୋରଦାର ହେଲା, କାମଟା କେତେ ବାଟ ଯାଉଛି, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ହୁଳୁହୁଳି କଥା ଯେତେବେଳେ ଆମେ ମନେ ପକେଇଲେ, ବାବାଙ୍କୁ ନ ଭେଟିଲେ ହବନି। ଶୁଣନ୍ତୁ, ଏଇଠି ସୁର ସାରଥୀଙ୍କ କଥା କହିବେନି, ମାଡ଼ ପିଠିରେ ପଡ଼ିବ। ହଁ, ଏବେ ଯେଉଁ ବାବାଙ୍କୁ ଭେଟିବା, ତାଙ୍କୁ ଥରେ ଖାଲି ସ୍ୱଚକ୍ଷୁରେ ଦେଖିଦେଲେ ଆପଣ ଯୋଗ କରିବା ଆରମ୍ଭ କରିଦେବେ, ବୁଝିଯିବେଣି କୋଉ ବାବା। ଯୋଗ ଗୁରୁ ବାବା ରାମଦେବ। ଆମ ବାବା ଏଇଠିକି ଆଇଛନ୍ତି। ଦେଖନ୍ତୁ ଲୋକ ବାବାଙ୍କୁ କେମିତିଆ ସ୍ୱାଗତ କଲେଣି, ବାବା ବି ଆଶୀର୍ବାଦ ବର୍ଷା କରୁଛନ୍ତି। ଆପଣ କହିବେ ବାବା ଅଚାନକ କିଆ ଇଆଡ଼େ ମାଡ଼ି ଆଇଲେ, ମଲା ଯୋଗ କରିବାକୁ ଆଇଲେ? ନା ନା, ଶାରୀରିକ ଯୋଗ ନୁହଁ, ବ୍ୟବସାୟିକ ଯୋଗ କରିବାକୁ। ବାବା କ'ଣ କହୁଛନ୍ତି?
उड़ीसा में भी अब योग के साथ पतंजलि के उद्योग की सेवा को भी आगे बढ़ाया जाए।
ବା ଜାଣିଲେଟି, ବାବା ଏଠି ପତଞ୍ଜଳି ଉଦ୍ୟୋଗକୁ ଯୋଗ କରିବାକୁ ଆଇଛନ୍ତି ପ୍ଲସ୍। ଅବଶ୍ୟ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଗତ କିଛି ବର୍ଷ ହେଲାଣି ଏଠିକି ଯିଏ ଆଉଛନ୍ତି ସବୁ ତ ଯୋଗ କରିବା କଥା ହିଁ କହୁଛନ୍ତି, ଆଉ କ'ଣ। ହେଲେ ଏ 17 ବର୍ଷ ଭିତରେ କେତେ କ'ଣ ଯୋଗ ହେଇଛି ତାହା ଆପଣମାନଙ୍କୁ ଜଣା, କହିବା ଲୋଡ଼ା ନାହିଁ। ଛାଡ଼ନ୍ତୁ ସେ କଥା, ବାବା ଆଉ ସବୁ କ'ଣ ଯୋଗ କଲେଣି ଦେଖିବା।
नवीन पटनायक जी एक बहुत ही पढ़े लिखे, समझदार और एक अच्छे परफॉर्मर हैं। उम्मीद है इनके नेतृत्व में आगे भी अच्छा ही होना।
ବାବା ଆପଣ ତ ଦିଲ୍ଲୀରେ ମୋଦିଙ୍କ ଗୁଣଗାନ କରୁଛନ୍ତି, ଏଠି ନବୀନଙ୍କ ଗୁଣଗାନ କଥାଟା ଟିକେ ଅଖାଡ଼ୁଆ ନାଗିଲା, ଟିକେ ହାଲକେଇକିନା କ୍ଲିୟର କରିବେ।
देखो, हम तो चाहते हैं कि नवीन जी और मोदी जी दोनों मिल जाए।
ହେଁ, ଆହେ ନବୀନ ଆଉ ମୋଦି ଦି ଜଣ ମିଳିଯିବେ, ଆରେ ଇଏ ତ ବଡ଼ ଗହନ ବିଷମ କଥା ହେଲା।
देखो, हम तो चाहते हैं कि नवीन जी और मोदी जी दोनों मिल जाए।
ନବୀନ ବାବୁଙ୍କ ସାଙ୍ଗେ ଲଢ଼ିବାକୁ ଧର୍ମେନ୍ଦ୍ର ବାବୁ ଖଣ୍ଡା ପଜେଇଲେଣି, ବିଜେପି ଏକୁଟିଆ 120 ସିଟ୍ ପାଇବ ବୋଲି ଅମିତ ଶାହା ଆଗୁଆ ଭବିଷ୍ୟତବାଣୀ କଲେଣି। ଇଏ ମହୋଦୟ କହୁଛନ୍ତି ନବୀନ ମୋଦି ମିଶିଯିବେ, ପୁଣି କ'ଣ କହୁଛନ୍ତି?
हम तो योग वाले हैं, जोड़ने में विश्वास रखते हैं।
हम तो योग वाले, जोड़ने में विश्वास करते हैं।
हम तो योग वाले हैं, जोड़ने में विश्वास रखते हैं।
ବାବା ଆପଣ ସେ ଯୋଗରେ ଯାହା ଯୋଡ଼ିବା କଥା ଯୋଡ଼ନ୍ତୁ, ହେଲେ ରାଜନୀତିରେ ଯୋଡ଼ା ଯୋଡ଼ି ମୋଟରୁ କରିବେ ନାହିଁ ଟି। ସହଜେ ତ ରାଜ୍ୟ ବିଜେପି ଅବସ୍ଥା ଯାହା ଗଲା ପଞ୍ଚାୟତ ଇଲେକ୍ସନ ପରେ ସେଥିରେ ଟିକେ ଜୀବନ ପଇଛି। ଆପଣଙ୍କ କଥା ଶୁଣିଲେ ସେତକ କୋଉ ମୁହୂର୍ତ୍ତରେ ଠୋକିନା ଚାଲିଯିବ। ନାଇଁ ଆଜ୍ଞା, ଆମେ ରାମବାଣର ମୁକାବିଲା କରିପାରିବା ନାହିଁ। ରାମବାଣ ପାଇଁ ଦାମ ବାଣ ହିଁ ଠିକ୍। ମାନେ ତୁଣ୍ଡ ନେତା ଦାମ ବାବୁଙ୍କୁ ରାମଦେବଙ୍କର ଏ ଯୋଗ ବିଷୟରେ ଟିକେ ହାଲକେଇକିନା ପଚାରିଦେବା।
ରାମଦେବ ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି କରୁନାହାନ୍ତି, ଭଲ ହେବ।
କ'ଣ କହୁଥିଲୁ? ଦାମ ବାଣଟା ସାଇଁକିନା ଗଲା କି ନାହିଁ?
ରାମଦେବ ଯୋଗ ଛାଡ଼ି ରାଜନୀତି କରନ୍ତୁ।
ରାମଦେବ ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି କରୁନାହାନ୍ତି, ଭଲ ହବ।
ଅବଶ୍ୟ ବାବା ରାମଦେବ ଶାରୀରିକ ଯୋଗରୁ ଆରମ୍ଭ କରିକି ଏବେ ସେଥିରେ ଭଳିକି ଭଳି ଭଳିକି ଭଳି ଜିନିଷ ସବୁ ଯୋଗ କରିସାରିଲେଣି। ଏବେ ଯେମିତି ମୋଦିଙ୍କ ସାଙ୍ଗେ ବାବା ଯୋଗ କରି ଚାଲିଛନ୍ତି, ରାଜନୀତି ଯୋଗଟା ବି ବେଶୀ ଡେରି ନୁହେଁ ବୋଲି ଲୋକେ କହୁଛନ୍ତି। ଦାମବାବୁ ଆମର ଭାରି ଏକ୍ସପିରିଏନ୍ସ ଲୋକ, ହଁ, ସିଏ ବାବାଙ୍କର ଏ ଯୋଗ ବିଷୟରେ ଠିକ୍ ଧରି ଦେଇଛନ୍ତି।
ରାମଦେବ ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି କରୁନାହାନ୍ତି, ଭଲ ହବ।
ହେଲେ ବାବା ଏଠି ଯେଉଁ ଯୋଗ କଥା କହୁଛନ୍ତି, ମାନେ ନବୀନ ମୋଦି ଯୋଗ, ସେଇଟା କେତେ ଦୂର ଯୋଗ ହବ ଦାମବାଣ ପରେ ଆପଣମାନେ ବୁଝୁଥିବେ।
ରାମଦେବ ଯୋଗ କଥା ଛାଡ଼ିକିରି ଏଣିକି ରାଜନୀତି କରୁନାହାନ୍ତି, ଭଲ ହବ।
ନମ୍ବର 1 ଶାସନ, ହଁ, ଆମ ରାଜ୍ୟ ମୁଖିଆଙ୍କୁ ସେଇଥିପାଇଁ ପୁରସ୍କାର ମିଳିଲା। ଆପଣ କହିଲେ କ'ଣ ଦେଖିବାକୁ ଯିବ? ଆମେ କହିବୁ ହଁ। ନା କେଉଁଠି? ହଇଓ ବାବୁ, ଯେକୌଣସି ସରକାରୀ ଅଫିସରେ ଆପଣ ପଶିଯିବେ, ସେଠିକି ଗଲେ ଠିକ୍ ବୁଝି ହେବ ନାହିଁ ଶାସନ କେମିତି ଚାଲିଛି। ଏ ଭାଇ, ଇଏ କ'ଣ ଘରେ ନ ପଶୁଣୁ ଚାଳ ବାଜିଲାଣି? ପଶି ତ ଆଇଲେ, ଏଠି ତ କବାଟ ବନ୍ଦ। ଛାଡ଼ନ୍ତୁ, ଏଠି DRDA ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରୁମ୍ ଦିଶିଲାଣି, ଚାଲନ୍ତୁ ପଶିଯିବା। ଏଠି ବି ତାଲା। ଇଏ କି ଅଫିସ କ'ଣ ଇଏ ବା? ଆଜ୍ଞା, ସୌଭାଗ୍ୟକୁ ହଉ କି ଦୁର୍ଭାଗ୍ୟକୁ ହଉ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ମାନେ ଅଫିସ ନା ଉନ୍ନୟନ, ହେଲେ ଉନ୍ନୟନ କଲାବାଲାଙ୍କର ମୋଟରୁ ଦେଖା ନାହିଁ। ଆପଣ କହିବେ କୁଆଡ଼େ ଗଲେ ସବୁ? ଭାଇ ଶୁଣନ୍ତୁ, ତାଙ୍କର କାମ ନାହିଁ, କିଏ ଗାଁକୁ ଯାଇଥିବେ ଉନ୍ନୟନ କରିବାକୁ, ଗ୍ରାମ୍ୟ ଉନ୍ନୟନଟି। ଅବଶ୍ୟ ଗାଁର ଉନ୍ନତି କ'ଣ ହେଇଛି ନ ହେଇଛି ସେ କଥା ଜଣା ନାହିଁ, କିନ୍ତୁ ଏଠି ଅଫିସରେ ଆଉ କେହି ନାହାନ୍ତି ସେ କଥା ବୁଝା ପଡ଼ୁଛି।
ଏଠି କେହି ନାହାନ୍ତି ଆଜ୍ଞା, ଏଠି କେହି ନାହାନ୍ତି ବାବୁ, ଏଠି କେହି ନାହାନ୍ତି,
ଇଆଡ଼ୁ ଜଣେ ମଉସା କିଏ ଗୋଟେ ରାଗିକି କହିଲେଣି ଏଠି କେହି ନାହାନ୍ତି।
ଏଠି କେହି ନାହାନ୍ତି ବାବୁ, ଏଠି କେହି ନାହାନ୍ତି,
ଗଣି ଚାଲନ୍ତୁ ବନ୍ଧୁ, ଗଣି ଚାଲନ୍ତୁ ଆଉ ଦେଖି ଚାଲନ୍ତୁ ଉନ୍ନୟନ କାମ କେତେ ବାଟ ଗଲାଣି। ନମ୍ବର 1, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରୁମ୍ରେ ତାଲା। ନମ୍ବର 2, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରୁମ୍ରେ ତାଲା ବନ୍ଦ ଅଛି। ନମ୍ବର 3, ଆଡିସନାଲ ଡାଇରେକ୍ଟରଙ୍କ ରୁମ୍ ଇଏ ବାହାରୁ ଖୋଲା, ଭିତରେ ଚୌକି ଖାଲି। ନମ୍ବର 4, ଫ୍ୟାନ୍ ଲାଇଟ୍ ଡ୍ୟୁଟି କରୁଛନ୍ତି, ଟେବୁଲ ଚେୟାର ପବନ ଖାଉଛନ୍ତି। ଆଚ୍ଛା, ଆଉ ଦେଖିବେ ଏଠି ବି ସମାନ କଣ୍ଡିସନ। ଇଏ ହେଉଛି ଆମ ନମ୍ବର 1 ଶାସକଙ୍କ ଶାସନ କଳ। ବନ୍ଧୁ, ଆମେ ଭାବୁଛୁ ଆଉଟଲୁକ୍ ବାଲା ଯଦି ଏ ଦୃଶ୍ୟ ଦେଖିବେ ପୁରସ୍କାର ମାଗିକି ନେଇଯିବେ ବୋଧେ। ବୁଝା ପଡ଼ୁନାହିଁ ଉନ୍ନତି ବହୁତ ହେଇଗଲା ନା ବାବୁମାନେ ସତରେ ସବୁ ଗାଁକୁ ପଳେଇଛନ୍ତି ଉନ୍ନତି କରିବାକୁ।
ଏଠି କେହି ନାହାନ୍ତି ବାବୁ, ଏଠି କେହି ନାହାନ୍ତି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପେଡଲେ ମାରି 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 ମାରି।
କାହିଁ ସବୁ ଗାଁକୁ ଯିବେ ମ ଆଜ୍ଞା, ଇଏ ବା ସରକାରୀ ଅଫିସ, ଆପଣ ବୁଝୁନାହାନ୍ତି। କିଏ ସରକାରୀ ଚାକିରି କରି ତମେ ଆଉ କ'ଣ 10 ଘଣ୍ଟା ଡ୍ୟୁଟି କରୁଥିବ ନା କ'ଣ? ସୁତରାଂ ଚୌକି ଟେବୁଲ ଡ୍ୟୁଟି କରୁଥାନ୍ତୁ, ଆମେ ଆମ କାମରେ ଚାଲିଲୁ। ଏହା ହେଉଛି ଆମ ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଫିସ। ବନ୍ଧୁ, ଅଫିସ ଅବସ୍ଥା ଦେଖି ଆପଣ ଜିଲ୍ଲାରେ ଗ୍ରାମ ଗୁଡ଼ାକର କେତେ ଉନ୍ନୟନ ହେବଣି ବୁଝିଯିବେ, ନାଇଁ କି? ଆମର ପୁଣି ଖୋଦ୍ ଶାସକ ଦଳଙ୍କ ନାରା ହେଉଛି ଗାଁକୁ କାମ ମାଆକୁ ସମ୍ମାନ। ହେଲେ ଭାଇ, ଗାଁକୁ କାମ କଥା ଛାଡ଼, ଏଠି ଗାଁ ପାଇଁ କାମ କରିବାକୁ ଥିବା ବାବୁମାନେ ବି କାମରେ ନାହାନ୍ତି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ବ୍ଲକ ଆସିଥିଲୁ, ବ୍ଲକର ପିଡିଙ୍କ କଲେକ୍ଟର ପାଖକୁ ଯାଇଥିଲୁ କେବଳ କାମ ପାଇଁ, ଲୋକଙ୍କ କାମ ପାଇଁ। ପିଡିଙ୍କ ପାଖକୁ ଆସିଲୁ, ପିଡିଙ୍କର ବି ଦେଖା ନାହିଁ କି ଆଡ଼ିସନାଲ ପିଡିଙ୍କର ଦେଖା ନାହିଁ। ସବୁ ଅଫିସରେ ତାଲା ପଡ଼ିଛି।
କେହି ନାହାନ୍ତି ଅଫିସରେ, ଯୋଉ ରୁମ୍ ଦେଖିବ ବନ୍ଦ। ଲୋକ କାମରେ ଆସିକି ଅପେକ୍ଷା କରିକି ବସିଛନ୍ତି, ବାବୁମାନଙ୍କର ଦେଖା ନାହିଁ। ନା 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 ନା, ରହିଲେ ରହିଲେ, ଇଆଡ଼ୁ ଗୋଟେ ରୁମ୍ ଖୋଲା ଅଛି। ଯାହା ହଉରେ ଏତେବେଳେ ଜଣେ କର୍ମଚାରୀ ଦିଶିଲେ। ଭାଇ, ଆପଣଙ୍କୁ ଆମେ ଗୋଟେ ବିଶେଷ ଧନ୍ୟବାଦ ଦେଉଛୁ ରାଣ। ଆଉ ଅନ୍ୟମାନେ କୁଆଡ଼େ ଗଲେ ସବୁ ସାର୍ ମାନେ?
କହିପାରିବିନି, ମୁଁ ତ କାମ କରୁଛି ବସି ଦେଖେ ଥିବେ ତ।
ସିଏ କହିପାରିବେନି। ମଲା କାହିଁ କହିବ, କାହିଁ କହିଲେ ବିପଦ ନୁହଁ କି? ତେଣୁ ବଢ଼ିଆ ଆନ୍ସର ହେଲା, ମୁଁ ତ ମୋ କାମ କରୁଛି।
କହିପାରିବିନି, ମୁଁ ତ କାମ କରୁଛି ବସି ଦେଖେ ଥିବେ ତ।
ଆମେ ଭାବୁଛୁ ଆମ ମହାରଥୀ ଆଜ୍ଞା ଗତ କିଛି ଦିନ ତଳେ ଯେମିତି ବିଡିଓ ଅଫିସ ଯାଇକି ଚେକିଂ କରିଥିଲେ, ଏଠିକି ସେମିତି ସରପ୍ରାଇଜ ଚେକିଂରେ ମନ୍ତ୍ରୀ ଥରେ ଆଇଲେ ଏଇ ଅବସ୍ଥା ବୋଧହୁଏ ସୁଧୁରିବ ନା କ'ଣ? କ'ଣ କହିବେ, କାହାକୁ କହିବେ? ମିନତୀ ମହାନ୍ତି ଭଦ୍ରକରୁ ପଠେଇଛନ୍ତି ଏ ଚିଠିଟି। ସେ ଲେଖିଛନ୍ତି ଯେ ବିଦ୍ୟୁତ ବିଭାଗର ଅବ୍ୟବସ୍ଥା, ଡାକ୍ତରଖାନାର ଅବ୍ୟବସ୍ଥା, ପ୍ରଶାସନିକ ଅବହେଳା ଆଦି ନ୍ୟୁଜ୍ ଫ୍ୟୁଜ୍ ପ୍ରସାରଣ ପରେ ସୁଧୁରି ଯାଉଛି, କିନ୍ତୁ ଦୁର୍ଭାଗ୍ୟ ଯେ ଆହୁରି କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କ କାରନାମା ନ୍ୟୁଜ୍ ଫ୍ୟୁଜ୍ ପ୍ରସାରଣ ପରେ ବି ସୁଧୁରୁଛନ୍ତି କି ନାହିଁ ଜଣାପଡ଼ୁନାହିଁ। ଆଜ୍ଞା, ସୁଧୁରୁଛନ୍ତି ନିଶ୍ଚିତ ଭାବରେ, କେହି କେହି ସୁଧୁରୁଛନ୍ତି, ଯେଉଁମାନେ ସୁଧୁରୁନାହାନ୍ତି ଆମେ ତାଙ୍କୁ ବାରମ୍ବାର ସୁଧୁରେଇବାର ପ୍ରୟାସ କରୁଛୁ। ଏବଂ ସେ ଲେଖିଛନ୍ତି ରାଜନେତାମାନଙ୍କ କଥା ବିଚାରକୁ ନେଲେ ସେମାନେ ତ ସମସ୍ତଙ୍କୁ ବଳି ଯାଇଛନ୍ତି, ସେମାନେ କ'ଣ କହିବେ ନା ଆଜ୍ଞା, ସେମାନେ ବି ସୁଧୁରିବାର ପଣ କଲେଣି ବୋଲି ଶୁଣାଯାଉଛି। ସୁଧୁରିବ ସୁଧୁରିବ ଆଜ୍ଞା, ଆପଣମାନଙ୍କ ସମସ୍ତଙ୍କର ସାଥ ଯଦି ନ୍ୟୁଜ୍ ଫ୍ୟୁଜ୍କୁ ମିଳି ଚାଲିବ ତାହେଲେ ନିଶ୍ଚିତ ଭାବରେ ସବୁ କଥା ସୁଧୁରିବ। ଇଏ ଚିଠି ଦେଇଛନ୍ତି ସୁଦାମ ଗାଇଗରିଆ, ବୀର ମହାରାଜପୁର ସୁବର୍ଣ୍ଣପୁର ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯେଉଁ ଅନ୍ଧବିଶ୍ୱାସର କଥା, ଡାହାଣୀ ଛାଡ଼ିବା ପାଇଁ ଝଡ଼ାଫୁଙ୍କା କରୁଥିଲେ ଜଣେ ଶିଶୁକୁ ଦେଖିଲୁ। ସେ ଲେଖିଛନ୍ତି ଯେ ଅନୁଗୁଳର ବିଭିନ୍ନ ଅଞ୍ଚଳରେ ଏମିତିଆ ଅନ୍ଧବିଶ୍ୱାସ ଆଜି ମଧ୍ୟ ରହିଛି, ବ୍ୟାପକ ଜନସଚେତନତା ଜରୁରୀ, ଗୁଣିଆମାନଙ୍କୁ ଚିହ୍ନଟ କରି ବିହିତ ପଦକ୍ଷେପ ନେବା ଦରକାର। ଖାଲି ଅନୁଗୁଳ କାହିଁକି ଆଜ୍ଞା, ଅନେକ ଅଞ୍ଚଳ ଅଛି, ଅନେକ ଅଞ୍ଚଳ ଅଛି ଯେଉଁଥିରେ କି ଯେଉଁଠି ଏଭଳିଆ ଘଟଣା ସବୁ ଦେଖିବାକୁ ମିଳୁଛି।
ତେଣୁ ଜନସଚେତନତା ହିଁ ମୁଖ୍ୟ ଏସବୁ କଥାରେ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ ଦେଖା ହେବ। ଯିବା ପୂର୍ବରୁ ଏତିକି କହିବୁ ବନ୍ଧୁ, ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେଥିପାଇଁ ପଶ୍ଚିମ ଓଡ଼ିଶାବାସୀ ସବୁ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର ଆଜ୍ଞା, ବନେ ମନେ ଥାଉନ୍। ହଁ, ଆଜି ପାଇଁ ବିଦାୟ ନେଉଛୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News.